Hi friends, welcome back to another new video. ଆଉ ଆଜିର ସକାଳଟା ମୋର ଷ୍ଟାର୍ଟ ହେଇଛି ପାଠ ପଢ଼ାରୁ, ଭିଡ଼ିଓଟା ବି ଷ୍ଟାର୍ଟ ହେଇଛି ପାଠ ପଢ଼ାରୁ। ଆଉ ଆଜି ହେଉଛି day 52 out of 60। ଆଉ ମୁଁ ଏଠି ପଳେଇ ଆସିଥିଲି ଛାତକୁ, କାହିଁକିନା ଛାତରେ ରୁମ୍ରେ ରହିଲାକୁ ନିଦ ଲାଗୁଥିଲା ବୋଲିକି ଛାତରେ ଆସି ପଢ଼ୁଥିଲି। ତ କାଲିର ଯେଉଁ ଷ୍ଟ୍ରାଇକ୍ର ରେଜଲ୍ଟ ଥିଲା, ସେଇଟା ତ ସମସ୍ତେ ଜାଣିସାରିଥିବେ। ବାକି ଆମ ଉପରେ ଏବେ ପ୍ରେସର୍ କି ସବୁଯାକ ପୋଷ୍ଟର ଆଟ୍ ଏ ଟାଇମ୍ ଗୋଟେ 2-3 ମାସ ଭିତରେ ହିଁ ଦେଖିବାକୁ ମିଳିବ। ତ ସିଲାବସ୍କୁ ଏବେ ଆମ ପାଖରେ ଯେତିକି ବି ଟାଇମ୍ ଅଛି ଆଉ ଆମେ ଯେତିକି ବି ସିଲାବସ୍ କଭର୍ କରିଛେ, ସେ ବେସିସ୍ରେ ଆମର ପରିଶ୍ରମ ଏବେ ଦୁଇଗୁଣା ହେବା ଦରକାର। ତା'ର ରିଜନ୍ ହେଉଛି କି ଆମର ଜୁନିୟର ମାନେ ପାସ୍ ଆଉଟ୍ କରି ପଳେଇ ଆସିଛନ୍ତି କମ୍ପିଟ୍ କରିବା ପାଇଁକା, ତ କମ୍ପିଟିସନ୍ ତ ବହୁତ ହାଇ ରହିବ। ଷ୍ଟ୍ରାଇକ୍ର ରେଜଲ୍ଟଟାକୁ ପଜିଟିଭ୍ ଉପରେ ନେଇକି ମୁଁ ଆଜିଠୁ ମୋର ପାଠପଢ଼ା ଷ୍ଟାର୍ଟ କରିଦେଇଛି, ଯେଉଁଟାକି ମର୍ଣ୍ଣିଂରେ ମୋ ଦେହ ବି ଭଲ ନଥିଲା। ଆଉ ମର୍ଣ୍ଣିଂ ସ୍ଲଟ୍ଟା ମୋର ଷ୍ଟାର୍ଟ ହେଇଥିଲା ସକାଳ 6ଟାରୁ, ଏଇଟା କଣ୍ଟିନ୍ୟୁ ରହିବ 10ଟା ପର୍ଯ୍ୟନ୍ତ। ଆଉ ଏବେ ମୁଁ ମୋ ଟାଇମ୍ଟାକୁ 80-20ରେ ଡିଭାଇଡ଼ କରିଦେଇଛି। 80% ମୁଁ ଦେବି SSB PGT, 20% GA। ଆଉ ଆଜି ମୁଁ ସୋସିଓଲୋଜି ଚାପ୍ଟରଟା ଟିକେ ଦେଖିଥିଲି, କନଫ୍ଲିକ୍ଟ ଥିଓରି ଯାଏଁ ହିଁ ଦେଖିଛି, ବେଶୀ ଦେଖିନି। ଏଇଟା ହେଉଛି ଆମ ବୋଉର ଆଜିର ଗୋଟେ ନୂଆ ଏକ୍ସପେରିମେଣ୍ଟ। କ'ଣ କ'ଣ ଏଥିରେ ପକେଇଛୁ? ଗାଜର ବିଟ୍ ଭଳିଆ ତ ମୋତେ ଦେଖାଯାଉଛି। ପିଲାଟାକୁ ଦେଖନ୍ତୁ, ଏଠି ତାର ଖେଳଣା ଥୁଆ ହେଇଛି, ଏଠି ସେ ବସିଛି, ସେଇଟାରେ ନାହିଁ, କିନ୍ତୁ ମୋର ଖାତାପତ୍ରକୁ କ'ଣ କରିଛି ଦେଖନ୍ତୁ, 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 ଦେଖନ୍ତୁ କ'ଣ କରିଛି। ଏଇଠି ଏଇଟା କେମିତି ଜାକି ଜୁକି କରିଦେଇଛି ଦେଖନ୍ତୁ। ଏ ପୁଣି ଏଠିକି ଆଟାକ୍ କରୁଥିଲା, ଦେଖନ୍ତୁ କ'ଣ କରିଛି। ତୁ ରିଜନିଂ ସଲ୍ଭ କରିବୁ? ହଁ, ଓଡ଼ିଶା ପୋଲିସର ରିଜନିଂ ସଲ୍ଭ କରିବୁ? ହଁ, ଏଇରେ ଏଇ ଟୋକା ବାବୁ, ସଲ୍ଭ କରିବୁ ରିଜନିଂ? ହଁ, ଓ ଗୁଗୁ, ଧନିଆ, ରିସୁ, ତୁ ସଲ୍ଭ କରିବୁ ଓଡ଼ିଶା ପୋଲିସର ଏସ୍ଆଇର PYQ solve କରିବୁ? ତୁ ଏସ୍ଆଇର PYQ solve କରିବୁ? ହଁ, ଖେଳଣା ଦିଆହେଇଛି, ଖେଳଣା ଖେଳିବୁ ନା? ଏଇଠି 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 ଏଇଠି। ଆଉ ଆଜିର ଲଞ୍ଚରେ ଅଛି ଖେଚୁଡ଼ି ଆଉ ଡାଲମା, ଅରୁଆ। ଦେଖନ୍ତୁ, ଆମର ଜୁଆଣି ଗଛ ପୁରା ହରାଭରା ହେଇଛି ବର୍ଷା ସିଜିନରେ। ଦେଖ, ଏଠି କେତେ ସାରା। ଏଗୁଡ଼ା ଖରା ଦିନେ ଆସେନି, ବର୍ଷା ଦିନେ ଆସିବ, ଓଲଟା। ଆଉ ଏଇଠି କେତେ ସାରା, କେତେ କୁନି କୁନି ମାଛ ସବୁ। ଦେଖ, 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 ଏ ବର୍ଷା ପାଣିରେ କେତେ କୁନି କୁନି ମାଛ। ଏଟା କି ମାଛ? ଏ ପ୍ରଭୁ, ଏଇଟା କ'ଣ ଏତେ ସାରା? ଏରେ ବାବା, ଏରା କ'ଣ? ଖାଇବୁ ପକୋଡ଼ି? ହଁ ଗୁଗୁ, ପକୋଡ଼ି ଖାଇବୁ? ପକୋଡ଼ି ଖାଇବୁ? ନା ନା, ପକୋଡ଼ି ଖାଇବୁ? ବୋପାଲୋ, ହଁ କି ନା କହୁନୁ? ପକୋଡ଼ି, ଇରେ ବାବା, ପକୋଡ଼ି ଖାଇବୁ ନା? କହୁଛି ନା। ପକୋଡ଼ି ଖାଇବୁ? ନା ନା, ପକୋଡ଼ି ଖାଇବୁନି? ଇଏ କ'ଣ, ପକୋଡ଼ି ଖାଇବୁନି? ଗୁଗୁ, ମୋ ଧନ, ପକୋଡ଼ି ଖାଇବନି? ଖାଇବ ପକୋଡ଼ି? ଇରେ ବାବା, ପକୋଡ଼ି ଖାଇବ? ରିସିଟା ପକୋଡ଼ି ଖାଇବ? ଏଇଟା କ'ଣ?
ନଡ଼ିଆ।
ଦେଲୁ ଗୋଟେ ଖାଇବା। ଖାଇବି ନା ପୂଜା ଫୂଜା ହବ?
ନା, କରିଦେବି। ହଉ, ଗୁଡ଼ରେ ଭଲ ହୁଏ। ମୋତେ ଚିନିରେ ପାଗ ଧରି ଆସେନି। କୁରୁସି ନଡ଼ିଆ ବି କୁରୁସି ଯାଏନି। କାରଣ ଅଛି।
ମୋତେ ଫୁଲ୍ ରେସିପି ସିନା ଦେଇଥାନ୍ତୁ, ମୁଁ ଅପଲୋଡ଼ କରିଥାନ୍ତି।
ତମେ ତ କିଏ କୁଆଡ଼େ ଯାଉନ, ମୁଁ ଏକୁଟିଆ ସକାଳୁ ନାଗି। ତମେ କିଏ ଧରା ଛୁଆଁ ଦଉଛ?
ଏବେ ହେଇଛି ରାତି 11ଟା, କରେଣ୍ଟ ପଳେଇଲା। ଫୋନ୍ରେ 9% ଚାର୍ଜ, ସେଥିପାଇଁ ଫ୍ଲାସ୍ ଅନ୍ ହେଉନି। ବାକି ଭିଡ଼ିଓଟାକୁ ଏଇଠି ରଖିବା। ରହିଲି, ବାଏ।